ଏକାମ୍ର କ୍ଷେତ୍ରର ବିକାଶରେ ବାଧା ହଟାଇବାକୁ ଦିଲ୍ଲୀରେ ଦାବି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଏନ୍ଏମ୍ର ପ୍ରସ୍ତାବିତ ବାଇଲ ହଟାଇବା ପାଇଁ କଲେ ଦାବି। ଏପଟେ ତୁରନ୍ତ ପ୍ରତ୍ୟାହାର ପାଇଁ ସେବାୟତ ସଂଘର ଚେତାବନୀ। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ ସରିଲା ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। 615 ଜଣ ଭୋଟର କଲେ ମତଦାନ। ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳଙ୍କ ଚିଠି ସତ୍ତ୍ୱେ ହୋଇଛି ମତଦାନ। ଗଞ୍ଜାମ ପାତ୍ରପୁର ବ୍ଲକର 8ଟି ଗାଁରେ ଚାଲିଛି ମତଦାନ। ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଲେ, 20 ବର୍ଷ ପରେ ବି ମୌଳିକ ସେବା ପହଞ୍ଚାଇବାରେ ବିଫଳ ହୋଇଛି ବିଜେଡି। କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଆସିଛି ସମୟ। ସୀମାନ୍ତବର୍ତ୍ତୀ ଗଜପତି ଜିଲ୍ଲାରେ ସୀମା ଲଙ୍ଘିଲା ଆନ୍ଧ୍ର। ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଇଲା ନାଲି ଆଖି। ଆନ୍ଧ୍ର ପୋଲିସ ଛଡ଼ାଇ ନେଲେ ମୋବାଇଲ ଏବଂ ଆଇଡେଣ୍ଟି କାର୍ଡ। ମୋବାଇଲରୁ ଡିଲିଟ୍ କରିଦେଲେ ନିର୍ବାଚନ ସମ୍ପର୍କିତ ଭିଜୁଆଲ। କୋଭିଡ କାଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ଜୋରଦାର ପ୍ରସ୍ତୁତି। ଅଭିଭାବକ ଏବଂ ଶିକ୍ଷକଙ୍କୁ ନେଇ ବସିଲା ବୈଠକ। 100 ଦିନିଆ ପାଠପଢ଼ା ଏବଂ କୋଭିଡ କଟକଣା ନେଇ ହେଲା ବିସ୍ତୃତ ଆଲୋଚନା। ଚାଷୀଙ୍କର ହକ୍ ପାଇଁ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଆଉ ପାଦେ ଆଗେଇଲା ବିଜେପି। ପଶ୍ଚିମ ଓଡ଼ିଶାରେ ଗଲା 3 ଘଣ୍ଟିଆ ଚକାଜାମ। ମଣ୍ଡିରେ ଚାଷୀଙ୍କର ସମସ୍ତ ବଳକା ଧାନକୁ ଉଠାଇ ନେବା ପାଇଁ ଦାବି। ଆସନ୍ତା 16ରେ ସୁନ୍ଦରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ ରହିଛି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ।